ହଠାତ୍ ବଦଳିଗଲା ଆକାଶର ରଙ୍ଗ ଆଉ ବିଗିଡ଼ିଗଲା ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା। କାରଣ ଏଥିପାଇଁ ଶ୍ୱାସକ୍ରିୟାରେ ଉପୁଜୁଛି ଅନେକ ପ୍ରକାର ସମସ୍ୟା, ଯାହାର ଫଟୋ ଏବେ ସୋଶାଲ ମିଡିଆରେ ଭାଇରାଲ ହେଉଛି। ପରିବର୍ତ୍ତିତ ପାଣିପାଗ ଯୋଗୁଁ ଏବେ ୟୁରୋପର ଚିତ୍ର ଏଭଳି କିଛି ଦେଖିବାକୁ ମିଳୁଛି। ସାହାରା ମରୁଭୂମିର ହଳଦିଆ କମଳା ରଙ୍ଗର ଧୂଳି ଗ୍ରୀସକୁ କବଳିତ କରିଛି। ଗ୍ରୀସ୍ ରାଜଧାନୀ ଆଥେନ୍ସର ବାୟୁମଣ୍ଡଳ ସମ୍ପୂର୍ଣ୍ଣ କମଳା ରଙ୍ଗ ପାଲଟିବା ପରେ ଏବେ ସ୍ୱାସ୍ଥ୍ୟାବସ୍ଥା ଲୋକଙ୍କର ବିଗିଡ଼ି ଯାଇଛି। ତେବେ ଉତ୍ତର ଆଫ୍ରିକାରୁ ଗ୍ରୀସ୍ ଓ ଅନ୍ୟ ଅଞ୍ଚଳ ଆଡ଼କୁ ଧୂଳିର ମୋଟା ବାଦଲ ଭାସି ଆସୁଛି। ଏହି ଘଟଣା ସାମାନ୍ୟ ଦେଖିବାକୁ ମିଳିଛି ଏବଂ ଏହା ଭାଇରାଲ ମଧ୍ୟ ହେଉଛି, ଯେଉଁଥିପାଇଁ କମ୍ ଦୃଶ୍ୟମାନ ହେବା ସହ ଶ୍ୱାସକ୍ରିୟାର ସମସ୍ୟା ଉପୁଜୁଛି। ସେପଟେ ନାସା ପକ୍ଷରୁ କୁହାଯାଇଛି ଯେ ଉତ୍ତର ଆଫ୍ରିକାରେ ଖରା ପାଣିପାଗ ଯୋଗୁଁ ଏପ୍ରିଲ ମଧ୍ୟଭାଗରେ ସାଇପ୍ରସ୍ ଉପର ଦେଇ ଧୂଳି ଆସିଥାଏ। ଆକାଶକୁ ଏହା ଅନ୍ଧାରିଆ କରିଦେବା ସହ ବାୟୁର ମାନକୁ ମଧ୍ୟ ଖରାପ କରିଦେଇଥାଏ। ନାସାର ଟେରା ଉପଗ୍ରହ ଦ୍ୱାରା ଉତ୍ତୋଳିତ ଫଟୋରେ ଦେଖିବାକୁ ମିଳିଛି ଯେ ଏପ୍ରିଲ 22ରେ ସାଇପ୍ରସ୍ ବାୟୁମଣ୍ଡଳର କମଳା ରଙ୍ଗରେ ପରିଣତ ହୋଇଯାଇଛି। ଏହା ଉଭୟ ସାଇପ୍ରସ୍ ଓ ଗ୍ରୀସରେ କିଛିଦିନ ହେଲା ଅନୁଭୂତ ହେଉଛି। ତେବେ ଆଫ୍ରିକାରୁ ଆସୁଥିବା ଅସ୍ୱାଭାବିକ ଧୂଳି ଦ୍ୱାରା ଗ୍ରୀସ୍ ଅରେଞ୍ଜ ପାଲଟିବା ପରେ ଫିନଲାଣ୍ଡରେ ଏବେ ଅସ୍ୱାଭାବିକ ହ୍ୱାଇଟ୍ ଏପ୍ରିଲ ସପ୍ତାହ ଜାରି ରହିଛି। ଅସ୍ୱାଭାବିକ ଭାବେ ବରଫପାତ ହେଉଛି, ଫଳରେ ଗମନାଗମନ ପ୍ରଭାବିତ ହେଉଛି। ଦକ୍ଷିଣ ଫିନଲାଣ୍ଡରେ ଏହି ସ୍ଥିତି ଅତି ଖରାପ ପାଲଟିଛି। କେତେକ ଅଞ୍ଚଳରେ 20 ସେଣ୍ଟିମିଟର ବହଳର ବରଫ ଆଚ୍ଛାଦିତ ହୋଇଯାଇଛି। ଫଳରେ ଫିନଲାଣ୍ଡ ରାଜଧାନୀ ହେଲସିଙ୍କିରେ ବସ୍ ଓ ମେଟ୍ରୋ ସେବା ମଧ୍ୟ ବନ୍ଦ ହୋଇଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।